କୁଟିଆକନ୍ଧ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ସ୍ଥିତି ପରଖିବା ସହ ଗାଁ ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। କନ୍ଧମାଳ, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ କୁଟିଆକନ୍ଧ ଅଞ୍ଚଳ ଝିରିପାଣି ପଞ୍ଚାୟତର ବିଭିନ୍ନ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ପଞ୍ଚାୟତର ଉପାନ୍ତ ଝିରିପାଣି, କୁନାବେଡ଼ା, ମାଙ୍କଡ଼ଚୁଆଁ, ଘାଟିପଦର, ଲଲକୁଟି, ସୁରାଙ୍ଗବାରୁ ଗାଁରେ ପହଞ୍ଚି ମେଡିକାଲ ଟିମ୍ ସ୍ଥିତି ଅନୁଧ୍ୟାନ କରିଛି। ଦୁଇ ଜଣ ଡାକ୍ତରଙ୍କ ନେତୃତ୍ୱରେ ଏକ ଟିମ୍ ସମସ୍ତ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାଙ୍କଡ଼ଚୁଆଁ ଓ କୁନାବେଡ଼ା ଗାଁରେ ଝାଡ଼ାବାନ୍ତିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ଗାଁରେ ସ୍ଥାନୀୟ ଲୋକଙ୍କୁ ସଫାସୁତୁରା ରହିବାକୁ ମେଡିକାଲ ଟିମ୍ ପରାମର୍ଶ ଦେଇଛି।
ନାଲେକେ ଗଲେ ସକାଳେ, ଆରି ଗାଧିକି ଆସିଲେ, ଆରି 10ଟା ପରେ ଗୁଡ଼ିଆକେ ଗଲେ। ଆରି ଗୁଡ଼ିଆରେ କାମ କରୁଥିଲେ, ଆରି କେମିତି ଶୋଇକି ପଡ଼ିଥିଲେ। ମୁଁ ସନ୍ଧ୍ୟାରେ ଗଲୁ ଦୁଇ ଜଣ, ଆରି ଦେଖିଲା ବେଲେ ବାପା ଜୀବନ ଯାଇଥିଲା। ସେ ଆମେ ଉଠି ଦେଖିଲୁ, ଜୀବନ ଗଲା ପରେ ଲୋକକୁ ଡାକି ଆଣିକି ଘରକୁ ଆଣିଲୁ। କିଛି ହୋଇନଥିଲୁ, ଝାଡ଼େ ବାନ୍ତି ବି ହୋଇନଥିଲୁ।
ସଫାସୁତୁରା ମାନେ ଅଛନ୍ତି ଏଠି। ବାକି ଯେଉଁ ନ୍ୟୁଜ୍ଟା ମିଳିଥିଲା 2 ଜଣ ଯେଉଁ ଡେଥ୍ କରିଛନ୍ତି ବୋଲି, ଆମେ ଦେଖିଲୁ ଯେ ସେଇଟା ଗୋଟେ ତା'ର ଓଲ୍ଡ ଏଜ୍ ବୁଢ଼ୀ ଗୋଟେ ଥିଲା, ସେ ତା'ର ଜଙ୍ଗଲକୁ ଯାଇଥିଲା, ସେଠି ତା'ର ଅଲଗା ରିଜନ୍ରୁ ଡେଥ୍ ହେଇଛି। ଆଉ ଗୋଟେ କେସ୍ଟା ସେ ବି ସେମିତି ମାନେ ଦେଖି ଗାଁରେ ସମସ୍ତଙ୍କୁ ପଚରା ପୁଚରା କଲୁ, ମାନେ ବୁଝିଲୁ ଯେ ସେମିତି ଡାଇରିଆ କେସ୍ ତ ନାହିଁ।
ଝାଡ଼ା ବାନ୍ତି ଯୋଗୁଁ ଡେଥ୍ ହେଇଛି ଯେଉଁ ଆସିଥିଲା ଆମକୁ ଇନଫର୍ମେସନ୍, ସେଇଟା ସବୁ ଭୁଲ। ଯେଉଁ ସେଇଟା ଦୁଇଟା ଯେଉଁ ଡେଥ୍ ହେଇଛି, ସେଇଟା ଜଣେ ଭତ୍ତା ପଇସା ପାଇବା ପାଇଁ ବାହାରକୁ ଦୂର ଜାଗାକୁ ଯାଇଥିଲା, ତାପରେ ଫେରିଲା ପରେ ତାର ଡେଥ୍ ହେଇଛି ଏବଂ ଆଉ ଜଣେ ସେ ଜଙ୍ଗଲକୁ ଯାଇଥିବା ଟାଇମ୍ରେ ତାର ଡେଥ୍ ହେଇଛି। ତ ଝାଡ଼ା ବାନ୍ତି ଯୋଗୁଁ ଯେଉଁ ଡେଥ୍ ହେଇଛି, ଯେଉଁ ଇନଫର୍ମେସନ୍ଟା, ସେଇଟା ପୁରାପୁରି ଭୁଲ।
ଡାଇରିଆ ଆକ୍ରାନ୍ତ ହେଇଛି ଝିରପାଣିର କୁନାବେଡ଼ା, ମାଙ୍କଡ଼ ଚୁଆଁ ଆଉ ଘାଟିପଦର, ଲଲକୁଟି ଆଉ ସୁରାଙ୍ଗବାରୁ। ସାର୍, ଆମେ ସକାଳୁ ଇନଫର୍ମେସନ୍ ପାଇଲା ପରେ RBSKର ଟିମ୍ ଧରିକି ଆସିଲି ମୁଁ, ଦୁଇଟା ଡକ୍ଟର ୱିଥ୍ ଟିମ୍। ତାପରେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇକି ଦେଖିଲୁ, ପରିସ୍ଥିତି ଅନୁଧ୍ୟାନ କଲୁ। ଏମିତି କିଛି ଡାଇରିଆ ଇଏ ନାହିଁ ସାର୍। ତଥାପି କାଁ ଭାଁ ଗୋଟେ ଦୁଇଟା ଯେଉଁଟା ଥିଲା, ଆମେ ତାକୁ ହୋମ୍ ଟ୍ରିଟମେଣ୍ଟ ଦେଇଛୁ ସାର୍।